ହ୍ୟାଲୋ ଏଭ୍ରିୱାନ୍, ମୁଁ ଜ୍ୟୋତ୍ସ୍ନା, welcome back to my channel. ଆଜିର କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଆ ଗ୍ରାମାର ପ୍ରତିଶବ୍ଦ, ଯାହାକି ଆପଣଙ୍କର ସମସ୍ତ ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ପ୍ରଥମେ ଆମେ ଜାଣିବା ପ୍ରତିଶବ୍ଦ କାହାକୁ କୁହାଯାଏ। ଆପଣମାନେ ଦେଖିଥିବେ ଯେ ପ୍ରତ୍ୟେକ ଭାଷାରେ ଏକାଧିକ ଶବ୍ଦ ଗୋଟିଏ ଅର୍ଥକୁ ବୁଝାଇଥାଏ। ମାନେ ପ୍ରାୟତଃ ଆମେ ବ୍ୟବହାର କରୁଥିବା ବହୁତ ଶବ୍ଦ ଗୁଡ଼ିକ ଅଲଗା ଥିବ, କିନ୍ତୁ ତାହାର ଅର୍ଥ ପ୍ରାୟତଃ ସମାନ ଥିବ। ଏ ପ୍ରକାର ଶବ୍ଦମାନଙ୍କୁ ପ୍ରତିଶବ୍ଦ ବା ପର୍ଯ୍ୟାୟବାଚକ ଶବ୍ଦ କୁହାଯାଏ। ତେବେ ଚାଲନ୍ତୁ, ସେଇ ଶବ୍ଦ ଗୁଡ଼ିକ କ'ଣ ଏବଂ ତା'ର ପ୍ରତିଶବ୍ଦ ଗୁଡ଼ିକ କ'ଣ ସେ ବିଷୟରେ ପଢ଼ିବା। ପ୍ରଥମେ ଆମେ ପଢ଼ିବା ଅମ୍ବର। ଅମ୍ବର ହେଉଛି ଏକ ଶବ୍ଦ, ତାହାର ପ୍ରତିଶବ୍ଦ ଯାହାକୁ କି କୁହାଯାଏ ଆକାଶ, ଗଗନ, ବ୍ୟୋମ, ନଭ, ଅନ୍ତରୀକ୍ଷ। ସେହିଭଳି ଅଗ୍ନି। ଅଗ୍ନି ଯାହାର ଅର୍ଥ ହେଉଛି ଅନଳ, ହୁତାସନ, ଚିତ୍ରଭାନୁ, ବହ୍ନି, ବୈଶ୍ୱାନର, ନିଆଁ, ବୃହତ୍ଭାନୁ, ଜ୍ୱଳନ, କୁପଟିଯୋନି, ସପ୍ତଜିହ୍ୱ। ଏଗୁଡ଼ିକ ସବୁ ଅଗ୍ନିର ପ୍ରତିଶବ୍ଦ ଅଟେ। ସେହିଭଳି ଅସୁର। ଅସୁରର ଅର୍ଥ ହେଉଛି ରାକ୍ଷସ, ଦନୁଜ, ଦାନବ, ଦୈତ୍ୟ, କର୍ବୁର, କୌଣପ, ନିଶାଚର ଏବଂ ଯାତୁଧାନ। ସେହିଭଳି ଗାଈ। ଗାଈର ପ୍ରତିଶବ୍ଦ ହେଉଛି ଧେନୁ, ଗାଭୀ, ଗୋମାତା। ସେହିଭଳି ଘର। ଘରର ପ୍ରତିଶବ୍ଦ ହେଉଛି ଗୃହ, ଭବନ, ସଦନ, ଆଗାର, ଆଳୟ, ନିକେତନ, ନିଳୟ, ନିବାସ। ସେହିପରି ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ହେଉଛି ଘୋଟକ, ତୁରଙ୍ଗ, ତୁରଗ, ତୁରଙ୍ଗମ, ଅଶ୍ୱ, ହୟ, ବାଜି। ସେହିଭଳି ଚକ୍ଷୁ। ଚକ୍ଷୁ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଉଛି ନୟନ, ନେତ୍ର, ଲୋଚନ, ଆଖି। ସେହିଭଳି ଚନ୍ଦ୍ର। ଚନ୍ଦ୍ରର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଜହ୍ନ, ଚନ୍ଦ୍ରମା, ଇନ୍ଦ୍ର, ମୃଗାଙ୍କ, ଶଶାଙ୍କ, କଳାକର, ନିଶାକର, ସୁଧାକର, ସୀତାଂଶୁ, ହିମାଂଶୁ, ଶଶି, ବିଧୁ, ଚାନ୍ଦ, ସୀତାଂଶୁ, କଳାନିଧି। ଏଗୁଡ଼ିକ ହେଉଛି ଚନ୍ଦ୍ରର ପ୍ରତିଶବ୍ଦ। ତାପରେ ଦେଖିବା ଜଳର ପ୍ରତିଶବ୍ଦ କ'ଣ ରହିଛି। ଜଳର ପ୍ରତିଶବ୍ଦ ହେଉଛି ନୀର, ବାରି, ସଲିଳ, ଅମ୍ବୁ, ପୟଃ, ତୋୟ, ଉଦକ, ଜୀବନ। ସେହିଭଳି ଦେବତା। ଦେବତାର ପ୍ରତିଶବ୍ଦ ହେଉଛି ଦେବ, ଅମର, ସୁର, ବିବୁଧ, ତ୍ରିଦଶ, ଆତିଥେୟ, ଦିବିଶଦ। ସେଭଳି ନଦୀ। ନଦୀର ହେଉଛି ତଟିନୀ, ତରଙ୍ଗିଣୀ, ସରିତ, ନିମ୍ନଗା, ସ୍ରୋତସ୍ୱିନୀ, ପୟସ୍ୱିନୀ। ଏଗୁଡ଼ିକ ହେଉଛି ନଦୀର ପ୍ରତିଶବ୍ଦ। ତାପରେ ଦେଖିବା ପୃଥିବୀ। ପୃଥିବୀର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଧରଣୀ, ଅବନୀ, ମହୀ, ମେଦିନୀ, ଧରିତ୍ରୀ, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା, ଧରା, ରସା, କ୍ଷମା। ଏଗୁଡ଼ିକ ହେଉଛି ପୃଥିବୀର ପ୍ରତିଶବ୍ଦ। ତାପରେ ପକ୍ଷୀ। ପକ୍ଷୀର ପ୍ରତିଶବ୍ଦ ହେଉଛି ବିହଗ, ବିହଙ୍ଗମ, ବିହଙ୍ଗ, ଖଗ, ଦ୍ୱିଜ, ଖେଚର, ଅଣ୍ଡଜ। ଏଗୁଡ଼ିକ ହେଉଛି ପକ୍ଷୀର ପ୍ରତିଶବ୍ଦ। ତାପରେ ପବନ। ପବନର ପ୍ରତିଶବ୍ଦ ହେଉଛି ବାତ, ସମୀର, ସମୀରଣ, ଅନିଳ, ବାୟୁ, ଗନ୍ଧବହ, ପ୍ରଭଞ୍ଜନ, ପବମାନ, ମରୁତ। ଏଗୁଡ଼ିକ ହେଉଛି ପବନର ପ୍ରତିଶବ୍ଦ। ପର୍ବତର ପ୍ରତିଶବ୍ଦ କ'ଣ ରହିଛି ପଢ଼ିବା। ଗିରି, ଅଚଳ, ଶୈଳ, ଭୂଧର, ମହୀଧର, ଶିଖରୀ, କୁଧର, ଗୋତ୍ର।
ଏଗୁଡ଼ିକ ହେଉଛି ପର୍ବତର ପ୍ରତିଶବ୍ଦ। ତାପରେ ଦେଖିବା ପଦ୍ମ। ପଦ୍ମର ପ୍ରତିଶବ୍ଦ ହେଉଛି ପଙ୍କଜ, ସରୋଜ, କମଳ, ନଳିନୀ, ସାରସ, ରାଜୀବ, ଅରବିନ୍ଦ, ତାମରସ, ବାରିଜ, ବନଜ, ସରସିଜ, ପଙ୍କିରୁହ, ଉତ୍ପଳ, ନଳିନ, ଅବ୍ଜ, ଅମ୍ବୁଜ ଏବଂ ଅମ୍ବୋଜ। ଏଗୁଡ଼ିକ ହେଉଛି ପଦ୍ମର ପ୍ରତିଶବ୍ଦ। ପିତା। ପିତାର ପ୍ରତିଶବ୍ଦ ହେଉଛି ପିଅର, ଜନକ, ତାଡ଼। ସେପରି ପୁତ୍ର। ପୁତ୍ରର ପ୍ରତିଶବ୍ଦ ସୁତ, କୁମର, ତନୟ, ଆତ୍ମଜ, ନନ୍ଦନ। ସେଭଳି ପୋଖରୀ। ପୋଖରୀର ପ୍ରତିଶବ୍ଦ ଗୁଡ଼ିକ ହେଉଛି ସର, ସରସୀ, ତଡ଼ାଗ, ପୁଷ୍କରିଣୀ, ସରୋବର, କାସାର। ତାପରେ ପ୍ରଭାତ। ପ୍ରଭାତର ପ୍ରତିଶବ୍ଦ ଗୁଡ଼ିକ ହେଉଛି ଉଷା, ପ୍ରତ୍ୟୁଷ, ପ୍ରାତଃ। ସେହିଭଳି ଫୁଲର ପ୍ରତିଶବ୍ଦ ଗୁଡ଼ିକ। ଫୁଲର ପ୍ରତିଶବ୍ଦ ଗୁଡ଼ିକ ହେଉଛି ସୁମନ, କୁସୁମ, ପୁଷ୍ପ, ପ୍ରସୂନ। ସେହିଭଳି ବନ। ବନର ପ୍ରତିଶବ୍ଦ ଗୁଡ଼ିକ ହେଉଛି କାନନ, ବିପିନ, ଅରଣ୍ୟ, ଜଙ୍ଗଲ, ଅଟବୀ। ଏଗୁଡ଼ିକ ବନର ପ୍ରତିଶବ୍ଦ ଅଟେ। ତାପରେ ଦେଖିବା ବୃକ୍ଷର ପ୍ରତିଶବ୍ଦ। ବୃକ୍ଷର ପ୍ରତିଶବ୍ଦ ଗୁଡ଼ିକ ହେଉଛି ପାଦପ, ଦ୍ରୁମ, ତରୁ, ମହିରୁହ, ବିଟପି। ସେହିଭଳି ବିଜୁଳିର ପ୍ରତିଶବ୍ଦ ଗୁଡ଼ିକ ହେଉଛି ବିଦ୍ୟୁତ, ତଡ଼ିତ୍, କ୍ଷଣପ୍ରଭା, ଚପଳା, ଚଞ୍ଚଳା, ସୌଦାମିନୀ, ସୌଦାମନୀ। ସେହିଭଳି ଦେଖିବା ମାଙ୍କଡ଼ର ପ୍ରତିଶବ୍ଦ କ'ଣ ରହିଛି। ମାଙ୍କଡ଼ର ପ୍ରତିଶବ୍ଦ ହେଉଛି ମର୍କଟ, କପି, ବାନର, ଶାଖାମୃଗ, ପିଙ୍ଗ, ପ୍ଲବକ। ସେହିଭଳି ମେଘ। ମେଘର ପ୍ରତିଶବ୍ଦ ଗୁଡ଼ିକ ହେଉଛି ବାରିଦ, ନୀରଦ, ଜଳଦ, ଘନ, ଜଳଧର, ଜୀମୂତ, ପୟୋଦ, ବଳାହକ, ବାରିବାହ। ସେହିଭଳି ମୟୂରର ପ୍ରତିଶବ୍ଦ କ'ଣ ଅଛି ଦେଖିବା। ଶିଖି, କେକି, କଳାପି, ବହି। ଏଗୁଡ଼ିକ ହେଉଛି ମୟୂରର ପ୍ରତିଶବ୍ଦ। ତାପରେ ପଢ଼ିବା ମନୁଷ୍ୟର ପ୍ରତିଶବ୍ଦ। ମନୁଷ୍ୟର ପ୍ରତିଶବ୍ଦ ଗୁଡ଼ିକ ହେଉଛି ମାନବ, ମନୁଜ, ନର। ସେହିଭଳି ରାତ୍ରିର ପ୍ରତିଶବ୍ଦ ଗୁଡ଼ିକ ହେଉଛି ରଜନୀ, ଯାମିନୀ, ନିଶା, ନିଶିଥିନୀ, ସର୍ବରୀ, ବିଭାବରୀ, କ୍ଷପା, ନକ୍ତ ଏବଂ କ୍ଷଣଦା। ସେହିଭଳି ସୂର୍ଯ୍ୟର ପ୍ରତିଶବ୍ଦ ଗୁଡ଼ିକ ହେଉଛି ରବି, ତପନ, ଭାସ୍କର, ଦିନକର, ଦିବାକର, ଦୀନନାଥ, ପ୍ରଭାକର, ଆଦିତ୍ୟ, ଦିନମଣି, ମିହିର, ସବିତା, ସହସ୍ରାଂଶୁ, ଅଂଶୁମାଳୀ, ମାର୍ତ୍ତଣ୍ଡ, ଭାନୁ, ବିକର୍ତ୍ତନ, ବିବସ୍ୱାନ। ଏଗୁଡ଼ିକ ହେଉଛି ସୂର୍ଯ୍ୟର ପ୍ରତିଶବ୍ଦ। ତାପରେ ଦେଖିବା ସଂସ୍କାରର ପ୍ରତିଶବ୍ଦ କ'ଣ। ସଂସ୍କାରର ପ୍ରତିଶବ୍ଦ ହେଉଛି ଜଗତ, ବ୍ରହ୍ମାଣ୍ଡ, ବିଶ୍ୱ, ଭୁବନ। ତାପରେ ଦେଖିବା ସମୁଦ୍ରର ପ୍ରତିଶବ୍ଦ କ'ଣ ରହିଛି। ସାଗର, ସିନ୍ଧୁ, ଜଳଧି, ବାରିଧି, ଉଦଧି, ରତ୍ନାକର, ଅବୃନ୍ଧି, ବାରାନିଧି, ପାରାବାର, ଅର୍ଣ୍ଣବ, ପୟୋଧି, ଜଳନିଧି, ଅମ୍ବୋଧି, ସରିତ୍ପତି ଏବଂ ଅମ୍ବୁନିଧି। ତାପରେ ସାପର କ'ଣ ରହିଛି ପ୍ରତିଶବ୍ଦ ଦେଖିବା। ବିଷଧର, ଭୁଜଙ୍ଗ, ସରି ଭୁଜଗ, ଏଇଟା ଭୁଜଙ୍ଗ। ତାପରେ ଭୁଜଙ୍ଗମ, ଫଣି, ଅହି, ଚକ୍ଷୁଶ୍ରବା ଏବଂ କୁଣ୍ଡଳୀ। ଆଜି ଆମେ ସମସ୍ତ ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଗୁଡ଼ିକ କ'ଣ ରହିଛି ସେଗୁଡ଼ିକ ଜାଣିଲେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଆପଣମାନେ CT, BEd, OTT କିମ୍ବା OSSTETର ଏକ୍ଜାମର ପ୍ରିପାରେସନ୍ କରୁଛନ୍ତି ଆଉ ଓଡ଼ିଆ ଗ୍ରାମାରର ସମସ୍ତ ଭିଡ଼ିଓର ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଚାହିଁଲେ ଯାଇକି ସମସ୍ତ କ୍ଲାସ୍ ଗୁଡ଼ିକ କରିପାରିବେ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓର ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରହୁଛି, ଧନ୍ୟବାଦ।